ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ନବରତ୍ନ ପଲାଉ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଇଥିଲି। ସେ ଗରମ ହେଲା ପରେ ସେଥିରେ ମୁଁ 3ରୁ 4 ଚାମଚ ଘିଅକୁ ପକାଇ ନେଲି। ତ ଏଇଠି ଘିଅ ଭଲ ଭାବରେ ମେଲ୍ଟ ହେବା ପାଇଁ ସେଠି କିଛି ସମୟ ଛାଡ଼ିଦେବା। ଏଇଠି ଘିଅ ଭଲ ଭାବରେ ମେଲ୍ଟ ହେଇଗଲାଣି। ସେଥିରେ ମୁଁ କିଛି କାଜୁକୁ ପକାଇକି ଫ୍ରାଏ କରିନେଉଛି। ଏଇଠି 50 ଗ୍ରାମ କାଜୁକୁ ମୁଁ ପକାଇ ନେଇଛି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା ହାଇ ଫ୍ଲେମ୍ରେ, ଯେମିତିକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତାପରେ ତାକୁ ଆମେ ସାଇଡ଼୍ କରିନେବା। ତ ଏଇଠି କାଜୁ ରେଡ଼ି ହେଇଗଲାଣି। କାଜୁକୁ ଏବେ ମୁଁ ସାଇଡ଼୍ କରିନେଉଛି। ଏବେ ସେଇ ଘିଅରେ ଆମେ କିଛି ଆଲମଣ୍ଡ ବାଦାମକୁ ବି ଫ୍ରାଏ କରିନେବା 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, ତେଣୁକରି ଆପଣ କଣ୍ଟିନ୍ୟୁ ଏମିତି ଏପଟ ସେପଟ କରୁଥିବେ, ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ହେବ। ତ ଏଇଠି ଆମର ବାଦାମ ବି ରେଡ଼ି ହେଇଗଲାଣି। ତାକୁ ବି ଏଇଠି ସାଇଡ଼୍ କରିନେବା। ତ ଏବେ ସେଥିରେ ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ପକାଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି, ଯେମିତିକି ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଭଲ ଭାବରେ, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ତାକୁ ଏମିତି କଣ୍ଟିନ୍ୟୁ ଗୋଳାଉଥିବେ, କାହିଁକିନା ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ ଭଲ ଭାବରେ ହେବନି। ତାକୁ ଏମିତି ମଝିରେ ମଝିରେ କଣ୍ଟିନ୍ୟୁ ଗୋଳାଉଥିବେ। ତ ଏଇଠି ହାଲକା ହାଲକା ସେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ କିଛି ସେକେଣ୍ଡ ତାକୁ ଫ୍ରାଏ କରିନେବା, ତାପରେ ତାକୁ ସାଇଡ଼୍ କରିନେବା। ତ ଏଇଠି ସେ ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ସାଇଡ଼୍ କରିନେଉଛି। ପିଆଜକୁ ବି ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିରେ ବଳି ଯାଇଥିବା ଘିଅରେ ମୁଁ କିଛି ଗୋଟା ମସଲାକୁ ପକାଇ ନେଲି, ଯେମିତିକି ଗୋଟେ ଜାବିତ୍ରୀ, 2ରୁ 3ଟା ବଡ଼ ଡାଲଚିନି, 2ଟା ତେଜପତ୍ର, ଏଇଠି ଗୋଟେ ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି, 7ରୁ 8ଟା ଲବଙ୍ଗ, 7ରୁ 8ଟା ଗୋଲମରିଚ। ଆଉ ଏଇଠି ମୁଁ କିଛି ଜିରାକୁ ପକାଇ ନେଲି। ଜିରା ଫୁଟିଲା ପରେ, ଗୋଟା ମସଲାର ଫ୍ଲେଭର ତେଲରେ ମିଶିଲା ପରେ ମୁଁ ସେଥିରେ ପକାଇ ନେଲି ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପକାଇ ନେଲି ବିଟ୍କୁ। ତାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ସେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ସେସବୁକୁ ଏବେ ଆଉ 1ରୁ 2 ମିନିଟ୍ ଟିକେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ତାପରେ ସେଥିରେ ରଖିଥିବା ଭାତକୁ ପକାଇ ନେଲି। ମୁଁ ଆଗରୁ ଭାତକୁ କରିକି ରଖିଥିଲି। ଆପଣ ଚାହିଁଲେ ଏଇଥିରେ ବି ପକାଇକି କିଛି ସମୟ ଘୋଡ଼େଇକି ବି କରିପାରିବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ ସେଥିରେ ମୁଁ 1.5 ଚାମଚ ଲୁଣ ପକାଇଲି। ଲୁଣ ସବୁବେଳେ ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିନେବେ। ତ ତାପରେ ଏବେ ମୁଁ 1.5 ଚାମଚ ପକାଇ ନେଲି ବିରିୟାନୀ ମସଲା। ଏବେ ଯେଉଁ ମୁଁ ଭାଜିକି ରଖିଥିଲି କାଜୁ, ବାଦାମ, ସେସବୁକୁ ପକାଇ ନେଉଛି। ଆଉ ଏଇଠି କିଛି ମୁଁ ଫ୍ରୁଟ୍ସ ପକାଇ ନେଉଛି, ଫଳକୁ। ଏଇଠି କିଛି ପକାଇ ନେଲି ମୁଁ ଡାଳିମ୍ବ, ଏଇଠି କିଛି ସେଉକୁ ପକାଇ ନେଲି। ଆଉ ଯେଉଁ ପିଆଜକୁ ବି ମୁଁ ଭାଜିକି ରଖିଥିଲି, ଏବେ ସେଠି ପକାଇ ନେଲି। ପିଆଜକୁ ବି ସେଠି ରଖିନେଲି। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍କୁ ବନ୍ଦ କଲା ପରେ ଟିକେ ଥଣ୍ଡା ହେଲା ପରେ ସବୁବେଳେ ଫ୍ରୁଟ୍ସକୁ ପକାଇବେ। ସେ ହାଲକା ଥଣ୍ଡା ହେଲା ପରେ, ଟିକେ ଟିକେ ଗରମ ଅଛି, ସେଇ ଟାଇମ୍ରେ ମୁଁ ସବୁ ଫ୍ରୁଟ୍ସକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତମେ ଏମିତି ଭଲ ଭାବରେ ମିକ୍ସ କରିନେବେ। ଏଇଠି ଆମର ଗରମା ଗରମ ନବରତ୍ନ ପଲାଉ ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏଇଠି tasty tasty very yummy recipe ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏଠି କେତେ ଖିଲା ଖିଲା, କେତେ ବଢ଼ିଆ ବନିଛି, ପୁରା ଗୋଟି ଗୋଟି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ।